୨୦୨୪ ଲୋକସଭା ନିର୍ବାଚନ ପାଇଁ ଆଉ ମାତ୍ର କିଛି ମାସ ବାକି ଅଛି, ଅଳ୍ପ କିଛି ଦିନ ବାକି ଅଛି। ଦେଶର ସବୁ ରାଜନୈତିକ ଦଳ ନିର୍ବାଚନ ପ୍ରସ୍ତୁତିରେ ଲାଗିଛନ୍ତି। ୨୪ ମହାସମର ପାଇଁ ଚାଲିଛି ସମରସଜ୍ଜା। ଏନ୍ଡିଏ ବନାମ ଆଇଏନ୍ଡିଆଇ, ଇଣ୍ଡିଆ ମଧ୍ୟରେ ହେବାକୁ ଯାଉଛି ଘମାଘୋଟ ଲଢ଼େଇ। ୟା ଭିତରେ ଗୋଟିଏ ଖବରକୁ ନେଇ ଚର୍ଚ୍ଚା ବଜାର ସରଗରମ। କେବଳ ଚର୍ଚ୍ଚାରେ ସୀମିତ ନୁହଁ, କିଛି ରାଜନୈତିକ ସମୀକ୍ଷକ ମଧ୍ୟ ଦାବି କଲେଣି ୨୪ ଲୋକସଭା ନିର୍ବାଚନରେ ବିଜେପିକୁ ହରାଇବା ଅସମ୍ଭବ। ଖାଲି ଦେଶରେ ନୁହେଁ, ବିଦେଶରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା। ଏକ ବ୍ରିଟିଶ ଖବରକାଗଜ ଦ ଗାର୍ଡିଆନ ଏହା ମଧ୍ୟ ଭବିଷ୍ୟବାଣୀ କରିଛି ଯେ ୨୪ ଲୋକସଭା ନିର୍ବାଚନରେ ବିଜେପି ବିଜୟର ହ୍ୟାଟ୍ରିକ୍ ଲଗାଇବ। ଏହା ପଛରେ ମଧ୍ୟ ଦେଇଛି ଠୋସ୍ କାରଣ। କାରଣ କ'ଣ? ୱିଣ୍ଟର ବିଧାନସଭା ନିର୍ବାଚନରେ ବିଜେପି ହିନ୍ଦୀ ହାର୍ଟଲ୍ୟାଣ୍ଡ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ବାଜିମାତ କରିଛି। ଏହା ପାର୍ଟିକୁ ଆହୁରି ମଜବୁତ କରିଛି। ଲୋକସଭା ନିର୍ବାଚନ ପୂର୍ବରୁ ଏହା ବିଜେପିର ଶକ୍ତି ବୃଦ୍ଧି କରିଛି। ବିଜେପିର ହିନ୍ଦୁ ଜାତୀୟତାବାଦ ଏଜେଣ୍ଡା ସହିତ ଦେଶର ଜଣେ ପ୍ରଭାବୀ ଯଶସ୍ୱୀ ନେତା ଭାବେ ପ୍ରଧାନମନ୍ତ୍ରୀ ମୋଦି ଲୋକପ୍ରିୟତା ସହିତ ହିନ୍ଦୁ ଆସ୍ଥାର ପ୍ରତୀକ ଅଯୋଧ୍ୟାରେ ଭଗବାନ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା କରି ୨୪ ନିର୍ବାଚନରେ ବିଜେପିକୁ ହରାଇବାର ଅସମ୍ଭବ ବୋଲି ଭବିଷ୍ୟବାଣୀ କରିଛନ୍ତି। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବାଜିମାତ ପରେ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ଖୋଦ୍ ପିଏମ୍ ମୋଦି କହିଥିଲେ, ଆଜିର ହ୍ୟାଟ୍ରିକ୍ ୨୪ର ହ୍ୟାଟ୍ରିକ୍ର ଗ୍ୟାରେଣ୍ଟି। ବ୍ରିଟିଶ ଖବରକାଗଜ ଏହା ମଧ୍ୟ କହିଛି ଯେ ଦେଶରେ ଅନେକ ରାଜନୈତିକ ସମୀକ୍ଷକ ଏନେଇ ସହମତି ଜଣାଇଛନ୍ତି। ଏହା ପଛରେ ଥିବା ବଡ଼ କାରଣଟି ହେଉଛି ପିଏମ୍ ମୋଦିଙ୍କ ବଳିଷ୍ଠ ବ୍ୟକ୍ତିତ୍ୱ ସହ ବିଜେପି ହିନ୍ଦୁତ୍ୱ ଜାତୀୟତାବାଦ ଦେଶର ସଂଖ୍ୟାବଳ ହିନ୍ଦୁଙ୍କୁ ଆକର୍ଷିତ କରୁଛି। ବିଶେଷ ଭାବେ ଉତ୍ତର ଭାରତରେ ହିନ୍ଦୀ ଭାଷୀ ରାଜ୍ୟରେ ମୋଦିଙ୍କ ଲୋକପ୍ରିୟତା ଏବେ ଚରମରେ ପହଞ୍ଚିଛି। କେବଳ ହିନ୍ଦୀ ଭାଷୀ ରାଜ୍ୟରେ କାହିଁକି, ଦେଶ ତଥା ବିଭିନ୍ନ ରାଜ୍ୟରେ ସମୀକରଣ ବିଜେପି ସପକ୍ଷରେ। ଆଉ ୧୪ ପରଠାରୁ ଦେଶର ଜନତାଙ୍କ ବିଜେପି ପ୍ରତି ଏବଂ ମୋଦିଙ୍କ ପ୍ରତି ଥିବା ଅତୁଟ ବିଶ୍ୱାସ ଭରସା ବଢ଼ି ଚାଲିଛି। ତେବେ ଏହା ନୁହେଁ ଯେ ବିଜେପିକୁ ଦେଶରେ କଡ଼ା ମୁକାବିଲାର ସମ୍ମୁଖୀନ ହେବାକୁ ପଡ଼ୁନି। ବିଶେଷ କରି ସାଉଥ ବା ଦକ୍ଷିଣ ଭାରତ ଏବଂ ପୂର୍ବ ଭାରତରେ ବିଜେପିକୁ କଡ଼ା ମୁକାବିଲା ଦେଉଛନ୍ତି ଶକ୍ତିଶାଳୀ ଆଞ୍ଚଳିକ ଦଳ। କଂଗ୍ରେସକୁ କର୍ଣ୍ଣାଟକ ଓ ତେଲେଙ୍ଗାନାରେ ବିପୁଳ ସମର୍ଥନ ମିଳୁଛି, କିନ୍ତୁ ପାର୍ଟି ଭିତରେ କ୍ଷମତାକୁ ନେଇ କନ୍ଦଳ ଦଳକୁ ଦୁର୍ବଳ କରିଚାଲିଛି। ବିରୋଧୀଙ୍କୁ ନେଇ ଗଠନ କରାଯାଇଥିଲା ଇଣ୍ଡିଆ ମେଣ୍ଟରେ ଏକଜୁଟତାର ଘୋର ଅଭାବ ଦେଖିବାକୁ ମିଳୁଛି। ଇଣ୍ଡିଆ ମେଣ୍ଟରେ ଏବେ ଅନେକ ପ୍ରସଙ୍ଗରେ ସହମତି ପ୍ରକାଶ ପାଇନି, କିନ୍ତୁ ବିଜେପି ଇଲେକ୍ସନ ମେସିନ୍ ଏବଂ ଇଲେକ୍ସନ ମୋଡକୁ ଆସିଗଲାଣି। ବିଜେପି ବିକଶିତ ଭାରତର ସଂକଳ୍ପ ଯାତ୍ରା ମାଧ୍ୟମରେ ଦେଶର ସବୁ କୋଣ ଅନୁକୋଣରେ ନିଜର କାର୍ଯ୍ୟକର୍ତ୍ତାଙ୍କୁ ମୁତୟନ କରିବ। ଏପଟେ ରକ୍ଷା ମନ୍ତ୍ରାଳୟର ଯୁଦ୍ଧ ସ୍ମାରକୀ, ଡିଫେନ୍ସ ମ୍ୟୁଜିୟମ, ରେଳ ଷ୍ଟେସନରେ ଏବଂ ପର୍ଯ୍ୟଟନ ସ୍ଥଳୀରେ 822 ସେଲ୍ଫି ପଏଣ୍ଟ ସ୍ଥାପନ ପାଇଁ ଅଣ୍ଟା ଭିଡ଼ିଛି। ଆଉ ଏଠାରେ ଲୋକେ ପିଏମ୍ ମୋଦିଙ୍କ କଟ୍ଆଉଟ୍ ସହ ସେଲ୍ଫି ନେଇପାରିବେ। ଏହାକୁ ବିଜେପିର ନିର୍ବାଚନ ପୂର୍ବରୁ ବଡ଼ କସରତ କୁହାଯାଇପାରିବ। ବିଜେପିକୁ ୨୦୧୯ ପ୍ରଦର୍ଶନ ଦୋହରାଇ ପାରିବ କି ସେ ନେଇ ସନ୍ଦିହାନ ରହିଛି। ବିହାର ଏବଂ ମହାରାଷ୍ଟ୍ର ପ୍ରଦର୍ଶନ ଉପରେ ରହିବ ନଜର ବୋଲି କହିଛନ୍ତି ସମୀକ୍ଷକମାନେ। ତେବେ ୟା ଭିତରେ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ରେକର୍ଡ ଉପରେ ଟିକେ ନଜର ପକାଇବା ଯେ ନେହେରୁଙ୍କ ରେକର୍ଡ କ'ଣ ରହିଥିଲା ଏବଂ କାହିଁକି ବର୍ତ୍ତମାନ ନେହେରୁଙ୍କ ରେକର୍ଡ କଥା ବର୍ତ୍ତମାନ ଉଠିଲା। ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ରେକର୍ଡ କ'ଣ ଥିଲା। ୨୦୨୪ରେ ହେବ ଲୋକସଭା ନିର୍ବାଚନ, କିନ୍ତୁ ନେହେରୁଙ୍କ ରେକର୍ଡକୁ ନେଇ କାହିଁକି ଏବେ ଆଲୋଚନା ହେଉଛି? ଏହା ନିର୍ବାଚନ ଫଳାଫଳ କହିବ ଆଗାମୀ ୫ ବର୍ଷ ମୋଦି ସରକାର ରହିବ କି ନା ଦେଶରେ ନୂଆ ସରକାର ମିଳିବ, ନୂଆ ସରକାର ବିଜେପି ପରିବର୍ତ୍ତେ ଆଉ କିଏ ସରକାର ଗଢ଼ିବ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ବାଜିମାତ ଦେଇଛି ପ୍ରମାଣ ଯେ ପୁଣି ଥରେ ସରକାର ଗଢ଼ିବାକୁ ଯାଉଛି ବିଜେପି। ସେପଟେ ଏବେ ବି ମୋଦି ମ୍ୟାଜିକ୍ କାୟମ ରହିଛି, ଏକଥା ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିରେ ସ୍ପଷ୍ଟ ପରିଚିତ ହୋଇସାରିଛି। ୨୪ରେ ଏନ୍ଡିଏ ମେଣ୍ଟକୁ ସଫଳତା ମିଳେ ତେବେ ବିଜେପି ପାଇଁ ଏହା ଏକ ବଡ଼ ସଫଳତା ହେବ। କାହିଁକି ବଡ଼ ସଫଳତା ହେବ? ତା କାରଣ ହେଉଛି ଏହା ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ରେକର୍ଡର ସମକକ୍ଷ ହେବେ ମୋଦି। କ'ଣ ରେକର୍ଡ ଥିଲା ତାପରେ ନଜର ପକାଇବା। ସ୍ୱାଧୀନତା ପରେ ଏପର୍ଯ୍ୟନ୍ତ ନେହେରୁ ଲଗାତାର 3 ଥର ପିଏମ୍ ହେଇପାରିଥିଲେ, ଆଉ କେହି ହେଇନାହାନ୍ତି। ଏଥର ଯଦି ନିର୍ବାଚନ ଜିତୁଛନ୍ତି ମୋଦି ତାହେଲେ ରେକର୍ଡର ସମକକ୍ଷ ହୋଇପାରିବେ। ୨୪ରେ ହେବ ଲୋକସଭା ନିର୍ବାଚନ, କିନ୍ତୁ ବର୍ତ୍ତମାନ ଏ ରେକର୍ଡକୁ ଅପେକ୍ଷା ଯଦି ଏଥର ଜିତୁଛି ବିଜେପି ଏବଂ ମୋଦି ପ୍ରଧାନମନ୍ତ୍ରୀ ହେଉଛନ୍ତି ତାହେଲେ ସେ ରେକର୍ଡ ସମକକ୍ଷ ହେଇଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ବିଜେପିର ମିଶନ ୨୦୨୪ ମୋଦି ଗ୍ୟାରେଣ୍ଟି ଡବଲ ଇଞ୍ଜିନ୍ ସରକାରର ସଫଳତାକୁ ଭୋଟ ରୂପାନ୍ତରଣ ପାଇଁ ବିଜେପିର ମିଶନ ଆରମ୍ଭ ହୋଇସାରିଛି। ସାରା ଦେଶରୁ 50% ଅଧିକ ଭୋଟ ହାତେଇ ତୃତୀୟ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ସରକାର ଗଢ଼ିବାକୁ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ଦେଖନ୍ତୁ ରିପୋର୍ଟ।
भारत माता की।
୨୪ ନିର୍ବାଚନ ବିଜୟ ପାଇଁ ବର୍ଷ ଆରମ୍ଭରୁ ବିଜେପିର ଆକ୍ସନ। ନିର୍ବାଚନ ପ୍ରଚାର ସହ ମିଶନ ସଫଳ ପାଇଁ ଦଳର ତୁଙ୍ଗ ନେତା ପ୍ରସ୍ତୁତ। କାଲିଠୁ ଦକ୍ଷିଣ ଭାରତ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଖୁବ୍ ଶୀଘ୍ର ଉତ୍ତରପ୍ରଦେଶରୁ ମିଶନ ୨୪ ଆରମ୍ଭ କରିବେ ନଡ୍ଡା, ଶାହା। ମୋଦି ଗ୍ୟାରେଣ୍ଟି ତୃଣମୂଳ ସ୍ତରରେ ପହଞ୍ଚାଇବାକୁ କାର୍ଯ୍ୟକର୍ତ୍ତାଙ୍କୁ ନିର୍ଦ୍ଦେଶ। ବିଜେପିର ମିଶନ ୨୦୨୪, ମୋଦି ଗ୍ୟାରେଣ୍ଟି ଓ ଡବଲ ଇଞ୍ଜିନ୍ ସରକାରର ସଫଳତାକୁ ଭୋଟ ରୂପାନ୍ତର ପାଇଁ ବିଜେପିର ମିଶନ ଆରମ୍ଭ।
ସାରା ଦେଶରୁ 50%ରୁ ଅଧିକ ଭୋଟ ହାତେଇ ତୃତୀୟ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ସରକାର ଗଢ଼ିବାକୁ ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ।
भारत माता की, बजरंग बली की।
ବିଧାନସଭା ନିର୍ବାଚନରେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିକୁ ବିପୁଳ ବିଜୟ ମିଳିବା ପରେ ଏବେ ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ ମିଶନ ଦକ୍ଷିଣ ଭାରତ। ଜାନୁଆରୀ 14ରେ ରାହୁଲ ଗାନ୍ଧୀଙ୍କ ମଣିପୁରରୁ ମୁମ୍ବାଇ ଭାରତ ନ୍ୟାୟ ଯାତ୍ରା ଆରମ୍ଭ। ଆଉ ରାହୁଲଙ୍କ ଶୋକୁ ଫ୍ଲପ୍ କରିବାକୁ ଆସନ୍ତାକାଲିଠାରୁ ମିଶନ ଦକ୍ଷିଣ ଭାରତ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏ ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ତାମିଲନାଡୁ, କେରଳ, ଲାକ୍ଷାଦ୍ୱୀପ ଗସ୍ତ କରିବେ। ବିଭିନ୍ନ ନୂଆ ପ୍ରକଳ୍ପର ଶିଳାନ୍ୟାସ କରିବେ। ମହିଳା ଆରକ୍ଷଣ ବିଲ୍ ପାସ୍ କରିଥିବା କେନ୍ଦ୍ରର ସଫଳତା ମହିଳା ଭୋଟରଙ୍କ ନିକଟରେ ବଖାଣିବେ। ସେଭଳି ତାମିଲ ଭୋଟରକୁ ଆକୃଷ୍ଟ କରିବାକୁ ବାରାଣାସୀରେ ଚାଲୁଥିବା ତାମିଲ କାଶୀ ସମାଗମ କାର୍ଯ୍ୟକ୍ରମ ଏବଂ ଉତ୍ତର ଦକ୍ଷିଣ ସମନ୍ୱୟ ସମ୍ପର୍କରେ ସୂଚନା ଦେବେ। ଦକ୍ଷିଣ ଭାରତରେ ମୋଟ 130ଟି ଲୋକସଭା ଆସନରେ ବିଜେପିର ପ୍ରଦର୍ଶନ ଭଲ ନାହିଁ। 2019 ନିର୍ବାଚନରେ ୟୁପିଏକୁ 59ଟି ଆସନ ମିଳିଥିବା ବେଳେ ଏନ୍ଡିଏ ଦକ୍ଷିଣ ଭାରତରୁ ମାତ୍ର 41ଟି ଆସନରେ ବିଜୟୀ ହୋଇଥିଲା। ତେଣୁ 24 ନିର୍ବାଚନରେ ଦକ୍ଷିଣ ଭାରତରୁ କିଭଳି ଅଧିକ ଆସନ ମିଳିପାରିବ ସେ ନେଇ ଦକ୍ଷିଣ ବିଜୟ ଅଭିଯାନ ଆରମ୍ଭ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
नंबर 1 बनाना। भारत का वोटर ये जानता है कि जब भारत आगे बढ़ता है तो राज्य आगे बढ़ता है, हर परिवार का जीवन बेहतर होता है। इसलिए वो बीजेपी को चुन रहा है, लगातार चुन रहा है। और कुछ लोग तो कह रहे हैं कि आज की इस हैट्रिक ने 24 की हैट्रिक की गारंटी दे दी है।
ସେପଟେ 2019 ନିର୍ବାଚନରେ ହିନ୍ଦୀ ବେଲ୍ଟରେ ବିଜେପିର ସବୁଠାରୁ ଅଧିକ ସାଂସଦ ଉତ୍ତରପ୍ରଦେଶରୁ ବିଜୟୀ ହୋଇଥିବା ବେଳେ ଜାନୁଆରୀରୁ ୟୁପିରୁ 2024 ମିଶନ ଆରମ୍ଭ କରିବାକୁ ଯାଉଛି ଦଳ। ଏଥିପାଇଁ କୋର୍ ଟିମ୍ ପ୍ରସ୍ତୁତ ହୋଇଛି। ବିଜେପି ସଭାପତି ଜେପି ନଡ୍ଡା, ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦିଆଯାଇଛି ୟୁପି ଦାୟିତ୍ୱ। ଟିମ୍ ସଦସ୍ୟମାନେ ୟୁପିର ସମସ୍ତ ଲୋକସଭା କ୍ଷେତ୍ରରେ ଭୋଟରଙ୍କ ମୁଡ୍ ଅନୁଶୀଳନୀ କରି ପ୍ରାର୍ଥୀ ଚୟନ କରିବେ। 75 ବର୍ଷରୁ ଉର୍ଦ୍ଧ୍ୱ ବିଜୟୀ ସାଂସଦଙ୍କୁ ଦଳ 24 ନିର୍ବାଚନରେ ରିପିଟ୍ କରିବ ନାହିଁ। ଏହା ସହିତ ସାଂସଦଙ୍କ ଦକ୍ଷତା ପ୍ରଦର୍ଶନ କରିପାରୁନଥିବା ସାଂସଦ ଏବଂ ବିରୋଧାଭାସର ସମ୍ମୁଖୀନ ହୋଇଥିବା ସାଂସଦମାନଙ୍କୁ ଦଳ ଏଥର ନିର୍ବାଚନ ଲଢ଼ିବାକୁ ବାସନ୍ଦ କରିବ। 2019 ନିର୍ବାଚନରେ ବିଜେପି ଉତ୍ତରପ୍ରଦେଶରେ ମୋଟ 80 ସିଟ୍ରୁ 64ଟି ଆସନ ବିଜୟୀ ହୋଇଥିବା ବେଳେ ଉପନିର୍ବାଚନରେ ଆଉ 2ଟି ସିଟ୍ ହାତେଇଛି। ତେଣୁ 2024ରେ ମୋଟ 80ରୁ 80 ସିଟ୍ ବିଜୟ ପାଇଁ ଲକ୍ଷ୍ୟ ରଖିଛି ଦଳ। ତେବେ 2023 ଡିସେମ୍ବର ଶେଷ ସପ୍ତାହରେ ଦିଲ୍ଲୀରେ ବିଜେପି ଅଫିସ ବିୟରରମାନଙ୍କ ଦୁଇଦିନିଆ ବୈଠକ ଅନୁଷ୍ଠିତ ହୋଇସାରିଥିବା ବେଳେ ଦଳ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠାକୁ ମଧ୍ୟ ସବୁଠାରୁ ବଡ଼ ନିର୍ବାଚନୀ ଫାଇଦା ଭାବେ ହାତେଇବାକୁ ରଣନୀତି କରିଛି। ଏହା ସହିତ ସାରା ଦେଶରୁ 50% ଭୋଟ ବିଜୟୀ ସର୍ବାଧିକ ବିଜେପି ସାଂସଦଙ୍କ ବିଜୟୀ ନେଇ ରଣନୀତି ପ୍ରସ୍ତୁତ ହୋଇଛି। ଅଫିସ ବିୟରରଙ୍କ ବୈଠକରେ ଦଳ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏନ୍ଡିଏର ବିକାଶ କାର୍ଯ୍ୟକ୍ରମର ସଫଳତା ତୃଣମୂଳ ସ୍ତରରେ ପହଞ୍ଚାଇ ଏହାକୁ ଭୋଟ ରୂପାନ୍ତର କରିବାକୁ ଦଳୀୟ କର୍ମୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। Bureau report, news 7।
number 1 बनाना।
ତ ୟା ଭିତରେ ଯେଉଁ ବର୍ଷ ବିତି ଯାଇଛି ଏବଂ ତାକୁ ନେଇ ପଲିଟିକାଲ ଆନାଲିସିସ୍ କ'ଣ ରହିଛି ତାପରେ ଘଟଣା ଉପରେ ଟିକେ ନଜର ପକାଇବା। କିଛି ପଲିଟିକାଲ ଇଭେଣ୍ଟକୁ ତାଲିକାକୁ ଟିକେ ଯଦି ଆମେ ଦେଖିବା, 24ର ବଡ଼ ଘଟଣା କ'ଣ ହେବାକୁ ଯାଉଛି। ବଡ଼ ଘଟଣା ନମ୍ବର 1, ଅଯୋଧ୍ୟାକୁ ଫେରିବେ ରାମ। ଇଏ ହେଉଛି 2024ର ବଡ଼ ଘଟଣା ହେବାକୁ ଯାଉଛି। ଜାନୁଆରୀ 22ରେ ଭବ୍ୟ ଦିବ୍ୟ ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି। ଏ ବର୍ଷ ମଧ୍ୟ ହେବ ଲୋକସଭା ନିର୍ବାଚନ। ମାର୍ଚ୍ଚ ପ୍ରଥମ ସପ୍ତାହରେ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିପାରନ୍ତି। 9 ବର୍ଷ ଧରି କ୍ଷମତାରେ ଥିବା ମୋଦି ସରକାର ହ୍ୟାଟ୍ରିକ୍ କରିବ କି ଇଣ୍ଡିଆ ବିଜେପିର ବିଜୟ ରଥକୁ ରୋକ ଲଗାଇବ, ତାକୁ ଦେଖିବା। ଚାରୋଟି ରାଜ୍ୟରେ ଲୋକସଭା ନିର୍ବାଚନ ସହିତ ବିଧାନସଭା ନିର୍ବାଚନ ବି ହେବ। ସବୁ ରାଜ୍ୟଗୁଡ଼ିକ ହେଲା ଆନ୍ଧ୍ରପ୍ରଦେଶ, ଓଡ଼ିଶା, ସିକିମ, ଅରୁଣାଚଳ ପ୍ରଦେଶ। ବର୍ଷ ଶେଷ ଆଡ଼କୁ ଆଉ 3 ରାଜ୍ୟରେ ହେବ ବିଧାନସଭା ନିର୍ବାଚନ, ମହାରାଷ୍ଟ୍ର, ହରିୟାଣା, ଝାଡ଼ଖଣ୍ଡ। ଜମ୍ମୁ କାଶ୍ମୀରରେ ମଧ୍ୟ ନିର୍ବାଚନ ହେବ। ସେପ୍ଟେମ୍ବର 30 ସୁଦ୍ଧା ଘାଟି ନିର୍ବାଚନ ପାଇଁ ଆଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏବଂ ଏସବୁ ନିର୍ବାଚନର ବର୍ଷ ଏହା ରହିବ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଏସବୁ ଭିତରେ ଗୋଟିଏ ମୁଖ୍ୟ କଥା ଯେ ଚାରିଆଡ଼େ ଖାଲି ନିର୍ବାଚନ ନିର୍ବାଚନ, 2024ଟା ନିର୍ବାଚନ ବର୍ଷ ହେଇଯିବ। ଏବଂ ଦେଖିବାକୁ ରହିଲା ଯେ ଆଗକୁ ମୋଦି ସରକାର ଗଢ଼ି ପାରୁଛନ୍ତି ନା ବିଜେପି ସରକାର ଗଢ଼ୁଛି କି ନା, ଏବଂ ମୋଦି ଯେଉଁ ରେକର୍ଡ ରହିଛି ପଣ୍ଡିତ ଜବାହରଲାଲ ନେହେରୁଙ୍କ ନାଁରେ, ସେ ରେକର୍ଡର ସମକକ୍ଷ ହେଇପାରୁଛନ୍ତି କି ନା, ଏସବୁ ତମାମ ଦିଗ ଉପରେ ନଜର ରହିଛି। କିନ୍ତୁ ମୋଟାମୋଟି କହିବାକୁ ଗଲେ ବର୍ଷଟି ନିର୍ବାଚନମୟ ହେବାକୁ ଯାଉଛି, ଏଥିରେ କୌଣସି ଦୋରାୟ ନାହିଁ।